ଆରେ, ତତେ ସ୍କୁଲରେ ଆଜି ପାଠ ଦେଇନାହାନ୍ତି କି? ତୁ କଣ ଡ୍ରଇଂ କରୁଛୁ?
ହଁ, ଦେଇଛନ୍ତି ଯେ, କାଲି ସ୍କୁଲ ଛୁଟି ପା, କାଲି ବସି ସବୁ ପାଠ କରିଦେବି।
ହଁ, ମୁଁ ଜାଣିଛି ତୁ କାଲି କେତେ ପାଠ କରିଦବୁ। ଏମିତି କହି ଶନିବାର ପାଠ କରିଲୁନୁ, ଆଉ ସୋମବାର ମାଡ଼ ଖାଇଲୁ, ଆଉ ପୁଣି କହୁଛୁ ଯେ ମାଙ୍କୁ କହିବୁନି। କଣ ସେ ମାଡ଼ ଭୁଲିଗଲୁଣି କି?
ନାଇଁ ଦିଦି, ଏଥର ପକ୍କା କରିଦେବି। ଟିକେ ଖାଲି ଏ ଡ୍ରଇଂଟା କରିଦିଏ। ହଉଲୋ ହଉଲୋ, ମୋ ଦିଦିଟା ପା, ମାକୁ କହିବୁନି।
ସି, ତୁ କଣ ବସି ଏଠି ଡ୍ରଇଂ କରୁଛୁ? ଆଜି କଣ ସ୍କୁଲରେ କିଛି ପାଠ ଦେଇନାହାନ୍ତି?
କାଇଁ ନାଇଁ ତ, ମୁଁ ତ ଗଣିତ କରୁଥିଲି। ଡ୍ରଇଂ ଖାତା ତ ଏଠି ଏମିତି ଥୁଆ ହେଇଛି।
କାଲି ସ୍କୁଲ ଛୁଟି ଅଛି, ଆଜି ସବୁ ପାଠ କରିଦେଇ କାଲି ଡ୍ରଇଂ କରିଲେ ହବନି?
ମା, କାଲି କଣ ପାଇଁ ସ୍କୁଲ ଛୁଟି?
ତମ ସାର୍ ତୁମକୁ କହିନାହାନ୍ତି କି?
ତ ଆମକୁ ଖାଲି କହିଲେ ଆସନ୍ତା କାଲି ଅଗିରା ପୁନେଇ ସ୍କୁଲ ଛୁଟି ରହିବ। ଆଉ ସାରଙ୍କୁ ମୁଁ କିଛି ପଚାରିବା ପୂର୍ବରୁ ସବୁ ଛୁଆ ସ୍କୁଲ ଛୁଟି କଥା ଶୁଣି ଖୁସିରେ ପାଟି କଲେ, ମୁଁ ପଚାରି ପାରିଲିନି।
ମା, ମୁଁ ଜାଣିଛି କଣ ପାଇଁ। ମତେ ରୋଜା କହୁଥିଲା କି ଅଗିରା ପୁନେଇକୁ ଅଗ୍ନି ଉତ୍ସବ କୁହନ୍ତି, ଆଉ ସେଦିନ ରାତିରେ ସମସ୍ତେ ନିଜ ନିଜ ଘରୁ ଆଳୁ, ବାଇଗଣ, ବିଭିନ୍ନ ପନିପରିବା ନେଇକି ଆସିବେ, ଆଉ ଗୋଟିଏ ଫାଙ୍କା ଜାଗାରେ ନିଆଁ ଲଗେଇବେ। ତାପରେ ନନାଙ୍କୁ ଡାକି ତାକୁ ପୋଡ଼ିବେ। ପୋଡ଼ି ସାରିଲା ପରେ ତାକୁ ଘରକୁ ନେଇ ପିଆଜ, କଞ୍ଚା ଲଙ୍କା ଦଳି ତାକୁ ଖାଇବେ। ଖାଇଲେ ବହୁତ ଟେଷ୍ଟ ଲାଗେ।
ହେ ନା ମା, କଣ ସତରେ ଏମିତି ପାଳନ କରାଯାଏ?
ହଁ, ରୋଜା କିଛି କିଛି କଥା ଠିକ କହିଲା, କିନ୍ତୁ
କହୁଛି ନା ଦିଦି, ରୋଜାକୁ ସବୁ ଜଣା, ସେ ପା ମୋ ବେଷ୍ଟ ଫ୍ରେଣ୍ଡ।
ଲୁସି, ତୁ ଆଗେ ମାଙ୍କ କଥା ଟିକେ ଶୁଣୁ। ଶୁଣୁନୁ କଣ ପାଇଁ? ଖାଲି ଆଗେ ସବୁ କହି ପକେଇବୁ।
ଦେଖ, ଅଗିରା ପୁନେଇକୁ ଅଗିରା ପୂର୍ଣ୍ଣିମା କିମ୍ବା ଅଗ୍ନି ଉତ୍ସବ କୁହାଯାଏ। ଆଉ ଏହି ଦିନ କୃଷକମାନେ ଜଳୁଥିବା ଦିଗରୁ ଆସନ୍ତା ବର୍ଷର ଫସଲ କେମିତି ହେବ ଅନୁମାନ ଲଗେଇଥାନ୍ତି। ଆଉ ଏଥିପାଇଁ କୃଷକମାନେ ଏକ ଫାଙ୍କା ପଡ଼ିଆରେ ବହୁତ ବଡ଼ ଆକାରରେ ନିଆଁ ଜଳେଇଥାନ୍ତି।
ଏବେ ତ ଏମିତି କିଛି ହେଉନାହିଁ। ଆଉ ମୋ ସାଙ୍ଗ କହୁଥିଲା ଏ ଶୀତ ଦିନକୁ ବିଦାୟ ଦେବା ପାଇଁ ଖୁସିରେ ଜଳନ୍ତି।
ତୋ ସାଙ୍ଗ କିଛି ଜାଣିନି ହେଲା।
ଲୁସି, ମୁଁ ଯାହା କହିଲି ସେଇଟା ହେଲା ମୂଳ କାରଣ। ଆଉ ଯେମିତି ଯେମିତି ଦିନ ବିତି ଚାଲିଲା, ସେମିତି ସେମିତି ନୂଆ ନୂଆ ତଥ୍ୟ ଆସି ମିଶିଲା।
ମାନେ?
ଆରମ୍ଭରୁ କୃଷକମାନେ ନିଆଁ ଜାଳୁଥିଲେ। ତାପରେ ବ୍ରାହ୍ମଣଙ୍କ ସାହାଯ୍ୟରେ ଏକ ଉଚିତ ଦିନ ଓ ସମୟ ବାହାର କରି ନିଆଁ ଜାଳିଲେ। ସେଥିରେ ପୁଣି ବ୍ରାହ୍ମଣ ମନ୍ତ୍ର ପାଠ ଆରମ୍ଭ କରିଦେଲା। ଆସନ୍ତା ବର୍ଷର ଫସଲ ଭଲ ହେଉ, ସମସ୍ତଙ୍କ ଶରୀର ଭଲ ରହୁ, ଆମ ସମସ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଉ, ଗ୍ରାମର ଉନ୍ନତି ହେଉ, ଗ୍ରାମର ମଙ୍ଗଳ ହେବ ବୋଲି ଅଗ୍ନି ଦେବତାଙ୍କୁ ସମସ୍ତେ ସୁମରିଲେ। ଆଉ ସେଇ ଦିନକୁ ଅଗିରା ପୂର୍ଣ୍ଣିମା ବା ଅଗ୍ନିଜଳା ପୂର୍ଣ୍ଣିମା ବୋଲି କୁହାଗଲା।
ଆଉ ବାଇଗଣ ପୋଡା କଥା?
ଲୁସି, ମା ଆମକୁ ଅଗ୍ନି ଉତ୍ସବ ଆରମ୍ଭରୁ ଏପର୍ଯ୍ୟନ୍ତ ଯାହା ବି କିଛି ହଉଛି ମା ଆମକୁ ବୁଝଉଛନ୍ତି।
ଖୁସି, ଭେରି ଗୁଡ ଗାର୍ଲ।
ଆଉ ମୁଁ?
ହଁ ଲୁସି, ତୁ ବି ଗୁଡ ଗାର୍ଲ।
ମା, ତାପରେ କଣ ହେଲା କୁହ।
ଧୀରେ ଧୀରେ କୃଷକଙ୍କ ସହିତ ବାକି ଲୋକ ମଧ୍ୟ ଆସି ରୁଣ୍ଡ ହେଲେ। ବହୁତ ଲୋକ ରୁଣ୍ଡ ହେବାରୁ ଏହା ଏକ ବଡ ଉତ୍ସବ ରୂପେ ଜଣାଗଲା। ଯେହେତୁ ନିଆଁ ଜଳା ଯାଉଥିଲା ଆଉ ବ୍ରାହ୍ମଣ ମଧ୍ୟ ଆସି ପୂଜା କରୁଥିଲେ, ତ ଲୋକମାନେ ନିଜ ନିଜ ଘରୁ ବିଭିନ୍ନ ପ୍ରକାରର ପନିପରିବା ଭୋଗ ରୂପେ ଆଣିଲେ ଆଉ ତାକୁ ନିଆଁରେ ପୋଡ଼ିଲେ ଏବଂ ଘରକୁ ନେଇ ପ୍ରସାଦ ରୂପରେ ପାଇଲେ।
କଣ କୃଷକମାନେ ଏବେ ବି ଅଗ୍ନି ଉତ୍ସବରେ ନିଜର ଫସଲ ବିଷୟରେ ଜାଣୁଛନ୍ତି?
ମା, ଏବେ ତ ଟିଭିରେ ଆଉ ୟୁଟ୍ୟୁବରୁ ସବୁ କଥା, ଯେମିତି ବର୍ଷା କେବେ ହେବ, ଫସଲ କେମିତି ଭଲ ହେବ, ସବୁ କଥା କହିଦେଉଛି।
ହଁ, ଆଜିକା ଦିନରେ ଆମେମାନେ ବିଜ୍ଞାନ କ୍ଷେତ୍ରରେ ଏତେ ଆଗକୁ ବଢିଗଲେଣି ଯେ ଲୁସି କହିଲା ଭଳି ଟିଭି ଆଉ ୟୁଟ୍ୟୁବ ଦେଖି ଆମେ ସବୁ କଥା ଜାଣିପାରୁଛନ୍ତି। ହେଲେ ଏହି ଅଗିରା ପୁନେଇ ଆଉ ଆଗ ଅଗିରା ପୁନେଇ ହୋଇ ନାହିଁ ଯେ ଖାଲି କୃଷକମାନେ ପାଳନ କରିବେ। ଏବେ ଆମେ ସମସ୍ତେ ଏହାକୁ ପାଳନ କରୁଛନ୍ତି। ଏହା ହେଉଛି ଆମର ପରମ୍ପରା। ସେଥିପାଇଁ ତ ଏହାର ନାଁ ଅଗ୍ନି ଉତ୍ସବ ହୋଇଛି।
ହେଲେ ମା, ମୋ ସାଙ୍ଗର ଶୀତ ଦିନର ବିଦାୟ କଥା?
ଦେଖ, ଏହି ଉତ୍ସବଟି ଏବେ ବି ବିଭିନ୍ନ ଗାଁରେ, ବିଭିନ୍ନ ସାହି ପଡ଼ିଶାରେ ପାଳନ କରାଯାଉଛି। ଆଉ ଖାଲି କୃଷକ ନୁହେଁ, ଓଡ଼ିଶାର ସବୁ ଲୋକମାନେ ଏହାକୁ ପାଳନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ତଥ୍ୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। କିନ୍ତୁ ପୂର୍ବ ଭଳି ଏବେ ମଧ୍ୟ ଉଚିତ ତିଥିରେ ବ୍ରାହ୍ମଣ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଉଛି।
ଦିଟା ବାଇଗଣ ନେଇକି ଯିବି।
ହଁ, ତାକୁ ଜୁହାର ହେଇକି ଖାଇବା। ଏବେ ତ ସେ ପୋଡା ବାଇଗଣଟି ହେଲା ଅଗ୍ନି ଦେବତାଙ୍କ ପ୍ରସାଦ।
ତମେ କାଲି ଗଲେ ଦେଖିବନି କେମିତି ହେଉଛି। ହଉ, ଏବେ ସବୁ ପାଠ ସାରିଦିଅ, ମୁଁ ଯାଉଛି ରୋଷେଇ କରିବି। ଆଉ ତମେ ମାନେ କଣ ଦେଖୁଛ? କମେଣ୍ଟରେ ଲେଖ, ତମ ଗାଁରେ କାହିଁକି ଓ କେମିତି ଅଗ୍ନି ଉତ୍ସବଟି ପାଳନ କରାଯାଏ।